ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଦେଖନ୍ତୁ, ମୁଁ ଏକ ରସଗୋଲା ରେସିପି ବନେଇଛି। ତ ରସଗୋଲା କେତେ ସ୍ପଞ୍ଜି ହେଇଛି, ସୁନ୍ଦର, ପୁରା ନରମ ହେଇଛି। ମୁଁ ଏବେ ତାକୁ କାଟିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଖାଇବାକୁ ଭଲ ଟେଷ୍ଟି ବି ଲାଗିବ। ଆପଣମାନେ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି 1 ଲିଟର ମିଲ୍କ ନେଇଛି, ଚିନି 1.5 ଗ୍ଲାସ୍ ନେଇଛି, ଭିନେଗାର 4 ଚାମଚ ନେଇଛି, ଇଲାଇଚି 4ଟା ନେଇଛି, ଆବଶ୍ୟକ ଅନୁସାରେ ପାଣି ନେଇଛି। ଏକ ପାତ୍ର ବସାଇ ଦେଇଛି, ସେଥିରେ ମିଲ୍କ ଦେଇଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ମିଲ୍କ ଟିକେ ଟିକେ ବବଲ୍ସ ଆସିଲେଣି। କିଛି ସମୟ ପରେ ଆମର ମିଲ୍କ ଗରମ ହେଇଯାଇଛି। ଏବେ ଭିନେଗାରରେ ପାଣି ଆଡ଼୍ କରିକି, କିଛି ପାଣି ଆଡ଼୍ କରିକି ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ କି ଢାଳିବେ। ଅଳ୍ପ ଅଳ୍ପ ଦେଲେ ଛେନାଟା ଭଲସେ କଟିବ। ଦେଖନ୍ତୁ, ଆମର ଧୀରେ ଧୀରେ ଛେନା ଟିକେ ଟିକେ କଟି ଆସିଲାଣି। ଦେଖନ୍ତୁ, ଛେନାରେ ସଫା ପାଣି ବି ଆସିଗଲାଣି। ଏବେ ଛେନା ଆମର ରେଡ଼ି ହେଇଯାଇଛି। ଏହାପରେ ଏକ ଷ୍ଟ୍ରେନର୍ ନେଇ ତାପରେ ଗୋଟେ ଧଳା କପଡ଼ା ଦେଇଦେବେ, ତାପରେ ଛେନାକୁ ଢାଳିଦେବେ। ଦେଖନ୍ତୁ, ଏଠି ଛେନାକୁ ଢାଳି ଦେଇଛି। ତାପରେ ପାଣି 2-3 ଥର ତାକୁ ଛେନାରେ ପକାଇକି ସଫା କରିଦେବେ। ଆଉ ଛେନାରେ ଭିନେଗାର ଥାଏ ତ ଖଟା ଆସିଯିବ। ଖଟା ଅଂଶ ଯିବା ପାଇଁ ପାଣି ଦେଇଦେବେ 2-3 ଥର ସଫା ପାଣି। ଏହାପରେ କପଡ଼ାକୁ ଚିପୁଡ଼ି ଦେବେ, ସେଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ ସବୁ ବାହାରି ଆସିବ। ଛେନାରେ ବେଶୀ ପାଣି ରହିଲେ ଆମର ରସଗୋଲାଟା ଭଲ ହେବନି, ସେଥିପାଇଁ ଏକ୍ସଟ୍ରା ପାଣି ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, 15 ମିନିଟ୍ ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲେ ସେ ସ୍ମୁଥ୍ ହେଇଯିବ। ତାପରେ ହାତରେ 4-5 ଥର ମାସ୍ କରିଦେବେ। ମାସ୍ କଲେ ସେ ଆଉ ଟିକେ ସ୍ମୁଥ୍ ହେଇଗଲେ ରସଗୋଲାଟା ଭଲ ହେବ। ଦେଖନ୍ତୁ, ଏହିପରି ଭାବରେ ମୁଁ ହାତରେ ମାସ୍ କଲି। କେତେ ସ୍ମୁଥ୍ ଲାଗେ, ସ୍ମୁଥ୍ ଲାଗିବ। ଯେଉଁ ପର୍ଯ୍ୟନ୍ତ ହାତକୁ ସ୍ମୁଥ୍ ନ ଲାଗିଛି, ସେଇ ପର୍ଯ୍ୟନ୍ତ ତାକୁ ମାସ୍ କରୁଥିବେ। ଏବେ ଆମର 4 କି 5 ଥର ମାସ୍ କରିଦେଲି। ଏବେ ଆମର ରେଡ଼ି ହେଇଗଲା। ଏପରେ ତାକୁ ଦେଖନ୍ତୁ, ଚିକଣ ହେଇଯାଇଛି, ଆଉ ଖଦଡ଼ା ଅଂଶ ନାହିଁ। ଏପରେ ତାକୁ ଛୋଟ ଛୋଟ ଗୁଳା କରିଦେବେ। ଏହିପରି ଭାବରେ ମୁଁ ଛୋଟ ଛୋଟ ଗୁଳା କରିଦେଲି, ସବୁ ଯାକ କରିଦେଲି। ଦେଖନ୍ତୁ, 1 ଲିଟର ମିଲ୍କରେ 13ଟା ରସଗୋଲା ହେଇଛି। ତାକୁ ଏମିତି ଦୁଇ ହାତ ସାହାଯ୍ୟରେ ମଝିରେ ତାକୁ ଏମିତି ଗୋଲ କରିବେ, ଯେମିତି କ୍ରାକ୍ ନ ହୁଏ। କ୍ରାକ୍ ହେଲେ ରସଗୋଲାଟା ଫାଟିବ, ଭଲ ହେବନି। ଦେଖନ୍ତୁ କେମିତି ହେଉଛି। ତାକୁ ଯେତେ ବଲ୍ସ ଭଳିଆ ଗୋଲ କରିବେ, ସେତେ ସୁନ୍ଦର ରସଗୋଲା ହେବ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ରସଗୋଲା ଗୋଟେ। ଏହିପରି ଭାବରେ ଆମେ ସବୁଯାକ ଗୋଲ କରିଦେବା। ଏହାପରେ ଗ୍ୟାସ୍ ଅନ୍ କରିକି ମୁଁ ଏକ ପାତ୍ରରେ ପାଣି 4 ଗ୍ଲାସ୍, 1.5 ଗ୍ଲାସ୍ ଚିନି ନେଇ ବସେଇ ଗ୍ୟାସ୍ରେ ବସେଇଛି। ଏହାପରେ ଏକ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ପାଇଁ, 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏବେ ଆମର ଚିନି ଫୁଟି ଆସିଲାଣି।
ଆମର ଚିନି ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହାପରେ ଆମେ ଗୋଟା ଗୋଟା କରି ରସଗୋଲା ପକାଇଦେବା।
ଗୋଟା ଗୋଟା କରିକି ରସଗୋଲା ପକାଇଦେବା।
ସବୁ ଏକାବେଳେ ପକାଇବେନି, ନହେଲେ ସିଏ ଫୁଲିବନି।
ଏକାବେଳେ ପକାଇଲେ ସେ ଫୁଲିବନି।
ସେମିତି ଗୋଟା ଗୋଟା କରି ପକାଇଦେବେ।
ସେଥିପାଇଁ ଗୋଟେ ଗୋଟେ କରି ପକାଇବେ।
ରସଗୋଲା ବନେଇବାକୁ ଗୋଟେ ସ୍ପେସ୍, ବଡ଼ ଜାଗା ଦରକାର।
ଏଠି ମୁଁ ସବୁ ରସଗୋଲା ପକାଇ ଦେଇଛି।
ସେଥିରେ କଲେ ରସଗୋଲାଟା ଭଲସେ ଫୁଲିବ। କିନ୍ତୁ ଯେତେବେଳେ ବି ବନେଇବେ, ଗୋଟେ ବଡ଼ ଜାଗା ନେବେ। ଦେଖନ୍ତୁ, ମୁଁ ଏଠି ସବୁ ରସଗୋଲା ପକାଇ ଦେଇଛି। ଏହାପରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖନ୍ତୁ, ରସଗୋଲା ଫୁଲିବା ଷ୍ଟାର୍ଟ ହେଇଗଲାଣି, ବଡ଼ ବଡ଼ ଆକାର ହେଇଗଲାଣି। ତାକୁ ଗୋଟେ ଚାମଚ ସାହାଯ୍ୟରେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଓଲଟେଇ ଦେଇଛି, ପୁଣି ଥରେ ଘୋଡ଼େଇ ଦେଇଛି। ପୁଣି 15 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ଏହାପରେ ଆମର ରସଗୋଲା ହେଇଗଲା। ମୁଁ ଏଠି ଇଲାଇଚି ଆଡ଼୍ କରିଦେଲି, ସେ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ଏଠି ଦେଖିବା ରସଗୋଲା ହେଇଛି କି ନାହିଁ। ରସଗୋଲା ହେଇଛି କି ନାହିଁ, ଆମେ ଗୋଟେ ଜାଗାରେ ପାଣି ନେଇ ତାପରେ ରସଗୋଲାକୁ ପକାଇବା। ଦେଖିବା, ଯଦି ରସଗୋଲାଟା ବୁଡ଼ି ଯାଇଛି, ତାହେଲେ ରସଗୋଲାଟା ଆମର ପରଫେକ୍ଟ ହେଇଛି। ତାମାନେ ଏବେ ରସଗୋଲାଟା ହେଇଯାଇଛି। ଏବେ ଆମେ ରସଗୋଲାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବଂ ପାତ୍ରକୁ କାଢ଼ି ନେଲି। ଏହାପରେ ଚିନି ଶିରାକୁ ଆଉ ଟିକେ ଫୁଟିବାକୁ ଦେବା, ବହଳିଆ କରିବା ପାଇଁ। ଏବେ ଆମର ରସଗୋଲା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି ଏ ରସଗୋଲା। ହାତରେ ବହୁତ ବି ନରମ ଅଛି, ଗରମ ଅଛି ଏବେ। ଏପରେ ବନାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।